ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଫାଇନାଲି ଥାଲାପତି 67 ପ୍ରୋମୋ ଭିଡ଼ିଓ ଆସିଲାଣି। ଭାଇ, ଯେତେବେଳେ ପ୍ରୋମୋ ଭିଡ଼ିଓ ଆସିଲା, ସେଇ ଟାଇମ୍ରେ ମୁଁ କଲେଜରେ ଥିଲି। କଲେଜରେ ଲ୍ୟାବ୍ ଚାଲିଥିଲା, ତ ଲ୍ୟାବ୍ ଟାଇମ୍ରେ ଆସିଲା ଭିଡ଼ିଓ, ତ ଗୋଟେ ଘଣ୍ଟା କି କେତେ ସମୟ ଭିତରେ ଦେଖିବାକୁ ପାଇଲି। ତାପରେ ଭାଇ, ଏତେ ମିଲିୟନ୍ସରେ ଭ୍ୟୁଜ୍ ଆସିଲା, ଲାଇକ୍ସ ଏତେ ଆସିଲା। ମୋ ସାଙ୍ଗ ଓଏସ୍ ବସିଥିଲା, ଓଏସ୍ ମାନେ ତାମିଲନାଡ଼ୁର କୋଏମ୍ବାଟୁର, ତ ତାକୁ ମୁଁ ଭାଇଲି, ଭାଇ ତୁ ଦେଖେ, ଆସିଲାଣି ଥାଲାପତି ବିଜୟର ପ୍ରୋମୋ ଆସିଲାଣି ଥାଲାପତି 67। ସିଏ ଭାଇଲା, ଭାଇ ବିଜୟର ପ୍ରୋମୋ ଆସିଛି ମାନେ ଘରେ ବସିକି ଇୟରଫୋନ୍ ଲଗେଇକି ଭଲ ପୁରା ଡେଡିକେସନ୍ ସହିତ ଦେଖିବି, ଏମିତି ଖାଲିଟାରେ ବସିକି ଦେଖିବିନି। ବିଜୟ ଭାଇ ଭଗବାନ ସିଏ ଭାଇ। ଉଲ୍ଲା ବନ୍ଦା ପବରଡି ଅନ୍ନା ୟାରୁ ଥଲପତି ଯେତେବେଳେ ଗୀତଟା ବାଜିଯିବ ନା, ମାନେ ଟା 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 ନା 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 ନା, ଉଲ୍ଲା ବନ୍ଦା ପବରଡି ଅନ୍ନା ୟାରୁ ଥଲପତି, ଉଲ୍ଲା ବନ୍ଦା ପବରଡି ଅନ୍ନା ୟାରୁ ଥଲପତି। ଏଇ ଖାଲି ୱାର୍ଡଟା ଯେତେବେଳେ କହିବେ ନା, ଉଲ୍ଲା ବନ୍ଦା ପବରଡି ଅନ୍ନା ୟାରୁ ଥଲପତି, ଯେତେବେଳେ ଚିଲ୍ଲେଇ କହିବେ ନା ଭାଇ, ମତେ ମୁଁ ପୁରା ଚିଲ୍ଲେଇକି ପୁରା ଚିଲ୍ଲେଇଛି ପୁରା ସେଇ ଟାଇମ୍ରେ। ମାନେ ଯେତେବେଳେ ବାରିସୁ ଦେଖିବା ପାଇଲି ଭାଇ, କୋଉ ଲେବୁଲରେ ଚିଲ୍ଲେଇଛି ବାରିସୁ ଭାଇ, କ'ଣ ଲାଗିଲା। ବା ଥଲେଇବା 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 ଆନ୍ଧ୍ରନି ମୋଣକେ ଥଲେଇବା, କୋଉ ଲେବୁଲର କ୍ରେଜ୍ ଭାଇ ବିଜୟର ତାମିଲନାଡ଼ୁରେ ଭାଇ, କୋଉ ଲେବୁଲର କ୍ରେଜ୍। ମୋର ଗୋଟେ ତାମିଲ ସାଙ୍ଗ ଅଛି, ତ ସିଏ କହେ ଭାଇ, କୋଉ ଲେବୁଲର ଫ୍ୟାନ୍ସ ମାନେ ପାଗଳ ତା ବିଜୟ ପାଇଁ, ଅଲଗା ଲେବୁଲର ହେଇଛି ଭାଇ। ଏଥର ରୋଲେକ୍ସ ଆସିବ, ତାପରେ ସନ୍ଧାନମ ଅଛି, ତାପରେ ଭାଇ ଏଥର ରୋଲେକ୍ସ ପରେ ବିଜୟ ମାନେ ଦ ଇଗଲ is coming. ଭାଇ କ'ଣ ହବ? ଲିଓ, ତାପରେ ରୋଲେକ୍ସ ଆଣ୍ଡ ଇଗଲ ତିନି ଜଣ ମିଶିଯିବେ। ସ୍ନେକ୍ ବି ଅଛି। ସ୍ନେକ୍ କିଏ? ବିଜୟ ସେତୁପତି। ତ ସବୁ ଜିନିଷ ଭାଇ ଇଫେକ୍ଟିଭ ପୁରା ହବ। ଲୋକେଶ କନକରାଜ କହିଯାଇଛନ୍ତି 10 ବର୍ଷ ପାଇଁ ସିଏ ପୁରା ଫିକ୍ସ, ତାଙ୍କ କ୍ୟାରିୟର ପୁରା ମାନେ ତଗଡ଼ା ହେଇକି ଅଛି। 10 ବର୍ଷ ପାଇଁ ତାଙ୍କୁ ଆଉ କିଛି କାମ ଦରକାର ନାହିଁ, କାହିଁକିନା ସିଏ ନିଜ ୟୁନିଭର୍ସ ବନେଇବେ। କଥାଟା ହେଲା, ପ୍ରୋମୋଟାକୁ ଆପଣ ଯଦି ଦେଖିବେ ତାହେଲେ ପ୍ରୋମୋଟା ବହୁତ ହି ବଢ଼ିଆ ଭାବରେ ଡିଟେଲ ଦେଖାହେଇଛି। ଆପଣ ଯଦି ବିକ୍ରମର ପ୍ରୋମୋ ଦେଖିବେ, ବିକ୍ରମର ପ୍ରୋମୋରେ କ'ଣ ହେଇଥିଲା? ସବୁ ମାସ୍କ ମ୍ୟାନ୍ ମାନେ ଆସିଲେ, ତା ଘରକୁ ଆସିଥିଲେ, ଗୋଟେ ଘର ଦେଖେଇଥିଲେ, ସେ ଘର ଭିତରୁ ସମସ୍ତେ ଆସିଥିଲେ, ସମସ୍ତଙ୍କୁ ଖାଇବା ପାଇଁ ଡକେଇଥିଲା। ଖାଇବା ପାଇଁ ଡକେଇଲା ପରେ ସମସ୍ତେ ବସିଲେ ଖାଇବା ଟେବୁଲରେ, ଖାଦ୍ୟ ଟେବୁଲରେ ଖାଇବା ବଢ଼ା ହେଇଥିଲା। ତାପରେ ସେ କହିଲା ଅଡ଼ା ବିକ୍ରମଲା, ତାପରେ ଟାଡ଼ିକି ତାକିଦା ଦିନ ଦିନ ତା ତାକିଦା ଦିନ ଦିନ ତାକିଦା ଦିନ ଦିନ ତା ବିକ୍ରମ ଟା ଟା ଟାଣା ନା ନା ବିକ୍ରମ ଯୋଉ ହେଇଥିଲା ନା ଭାଇ, ଗୁଜବମ୍ସ। ମୋର ଗୋଟେ ସାଙ୍ଗ ସାଉଥ୍ ମୁଭି ଭଲ ପାଏନି, ମୁଁ ତାକୁ ଭାଇ କହିଲି, ଭାଇ ତୁ ଚାଲ, 3 ଘଣ୍ଟା ବସିବୁ, ଆମେ ଦେଖିବା ବିକ୍ରମ ଦେଖିବା। 80 ଟଙ୍କା ଟିକେଟ୍ ଥିଲା, ଆମେ ଗଲୁ, 100-150 ଟଙ୍କା କ'ଣ ଏମିତି ଖର୍ଚ୍ଚ ହେଲା। ଆମେ ଗୋଟେ ଭଲ ସିଟ୍ରେ ବସିଥିଲୁ। ବସିକି ତାକୁ ଦେଖିଲି, ଭାଇ ତୁ ସାଉଣ୍ଡଟା ଭଲ ଶୁଣିବୁ। ମହାରାଜା ହଲ୍କୁ ଗଲୁ, ବସିକି ଦେଖିଲୁ, ବିକ୍ରମ ଦେଖିଲୁ। ବାହାରକୁ ଆସିଲା, ସିଏ କହିଲା, ଭାଇ କ'ଣ ଥିଲା ଇଏ ବିକ୍ରମ, କ'ଣ ଥିଲା? ରୋଲେକ୍ସ ଯେତେବେଳେ ଆସିଲା ନା ଭାଇ, ଟା ଟାଣା ନା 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 ଟା ଟାଣା ନା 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 ନା, ଯୋଉ ଗୀତ ବାଜିଲା ନା, ପୁରା ଦେହ ପୁରା ମାନେ ପୁରା ଗୁଜବମ୍ସ, ଓନ୍ଲି ଗୁଜବମ୍ସ ଭାଇ। କ'ଣ ବନାନ୍ତି ତାମିଲନାଡ଼ୁର ବାଲା ଭାଇ। ସେଇ ଟାଇମ୍ରେ ମୁଁ ବୁଝିଗଲି ଭାଇ, ଯଦି ସାଉଥ୍ ଫିଲ୍ମ ଯଦି ତମେ ଦେଖନି ନା, ତାହେଲେ ତୁମର ଟେଷ୍ଟ ବହୁତ ଖରାପ। ସାଉଥ୍ ଫିଲ୍ମ ଯେତେବେଳେ ନ ଦେଖୁଛ, ତମ ଟେଷ୍ଟ ବହୁତ ଖରାପ। ତମେ ସେ ଚିପ୍ କ୍ୱାଲିଟି ଶସ୍ତା ଫିଲ୍ମ ଦେଖୁଛ ଭାଇ, ତମେ ଲକ୍ଷ ଲକ୍ଷ ଟଙ୍କାର ଫିଲ୍ମ ଦେଖୁଛ। ଆମେ ସେଠି ଭଲ କ୍ୱାଲିଟିର ଫିଲ୍ମ କାହିଁ ନ ଦେଖିବା? 100 ଟଙ୍କାରେ ତମେ ଲକ୍ଷ ଲକ୍ଷ ଟଙ୍କାର ଫିଲ୍ମ ଦେଖିବ ନା କୋଟି କୋଟି ଟଙ୍କାର ଫିଲ୍ମ ଦେଖିବ? ନିଶ୍ଚିତ ଭାବେ ତମେ ଭଲ ଫିଲ୍ମ ଦେଖିବ। ଭଲ ଫିଲ୍ମ ଦେଖ ଭାଇ, ବେକାର ଫିଲ୍ମକୁ ଜମା ଦେଖନି, ଟାଇମ୍ ୱେଷ୍ଟ କରନି, ଟାଇମ୍ଟା ବହୁତ ଲିମିଟେଡ୍, ଠିକ୍ ଅଛି ତ? ତ ଭାଇ କହିବାକୁ ଚାହିଁବି, ଏଇ ଯେଉଁ ପ୍ରୋମୋ ଭିଡ଼ିଓ ଥିଲା, ପ୍ରୋମୋ ଭିଡ଼ିଓରେ ବହୁତ ଜିନିଷ ଦେଖିବାକୁ ପାଇଛେ। ଏଇ ଯେଉଁ ଗୋଟେ ସାପଟା ମରିଛି, ସାପଟା ଆସିଲା ମାନେ ଶିକାର କରିବା ପାଇଁ ଲିଓର। ଲିଓ ମାନେ କିଏ? ଥାଲାପତି ବିଜୟ, ସିଏ ହେଲା ସିଂହ, ଠିକ୍ ଅଛି ତ? ଶିକାର କରିବା ଆସିଲା, ସେଇଟା ଆମେ ସେ ମାନେ କେଜ୍ରେ ବାଜିଗଲା, ତାପରେ ସିଏ ଶେଷ, ତା ମୁଣ୍ଡଟା ମାନେ କାଟି ହେଇକି ପୁରା ଉଡ଼ିକି ପଡ଼ିଲା ପୁରା। ସେଇ ଯେଉଁ ମାନେ ସାପର ମୁଣ୍ଡଟା କଟିଗଲା, କଟିଲା ପରେ ସେ ସାପର ମୁଣ୍ଡଟା ମାନେ ଏମିତି ଗୋଟେ ଉଡ଼ିକି ପଡ଼ିଲାନି, ଟିକେ ବୁଲିକି ପଡ଼ିଲା। ମାନେ ସେଇ ଟାଇମ୍ରେ କ'ଣ ଜଣାପଡ଼ିଲା? ସାନ୍ଧାନ ମାନେ ବିଜୟ ସେତୁପତି ଏଥିରେ ସେ ମରିଯିବ ବା ଅଲରେଡ଼ି ମରିସାରିଛି ବିକ୍ରମ, ତ ଯେଉଁଟାକି ଆମେ ଜାଣିବାକୁ ପାଉଛେ। ଆଉ ସେଇ ଟାଇମ୍ରେ ଭାଇ କ'ଣ ଜାଣିବାକୁ ପାଉଛେ? କୋଡ୍ ରେଡ୍ କହିଦେଇଥିଲା ନା, ମାନେ ଉଲଗ ନାୟକନ Kamal Haasan, the eagle is coming, riding and funning, କ'ଣ ଥିଲା ଭାଇ ମନେ ପଡ଼ୁନି ଭାଇ ସେ ଟ୍ରେଲରଟା। ସେ ଯେଉଁମାନେ କଥା ଯେଉଁ କହିଥିଲେ ନା, ଦ ଇଗଲ୍ is coming ଯେଉଁ କହିଥିଲା, ମାନେ ସେ କହିଥିଲା ନା, ମାନେ ଅନିରୁଦ୍ଧ ରବିଚନ୍ଦ୍ର ଭାଇ, ଇଗଲ୍ ଆସୁଛି, ଠିକ୍ ଅଛି ତ? ଇଗଲ୍ କାହାର ଶିକାର କରିବ? ସାପର ଶିକାର କରିବ, ଠିକ୍ ଅଛି ତ? ମାନେ ଇଗଲ୍କୁ କ'ଣ କହନ୍ତି? ଶାଗୁଣା କହନ୍ତି ଓଡ଼ିଆରେ ତାକୁ, ଶାଗୁଣା କହନ୍ତି। ତ ଶାଗୁଣା କାହା ଶିକାର କରିବ? ସାପର ଶିକାର କରିବ। ସାପ ଅଲରେଡ଼ି ଶିକାରରେ ପଞ୍ଜୁରୀରେ ପଡ଼ିସାରିଛି, ସାପ ଶେଷ, ସାପର ବେକଟା କଟି ସାରିଛି। ରୋଲେକ୍ସ ମାନେ ବିଛା, ଏଥିରେ ବିଛାର ଗୋଟେ ଦେଖିଛନ୍ତି। କେଥି ମୁଭି ଆସିଲା, କେଥି ଯେଉଁ ଲୋକେଶ କନକରାଜଙ୍କ, ସେଥିରେ ଟିକେ ବିଛାର ଟିକେ ହିଣ୍ଟ ଥିଲା, ବିଛାର ଯେଉଁ ଥିଲା ନା ଗୋଟେ ସିମ୍ବଲ। ଭାଇ ଭାଇ ଭାଇ, ତାକୁ ଯେତେବେଳେ ମୁଁ ଏବେ ଦେଖିଲି ନା, କେତିକି ଆଉ ଥରେ ଯେତେବେଳେ ଦେଖିଲି, ବୋଲେ ଏଇ ଜିନିଷଟା ସେ ଲୋକେଶ କନକରାଜ ଆଗରୁ ଭାବି ଦେଇଥିଲା ଯେ ଲୋକେଶ ଭାବି ଦେଇଥିଲେ ଭାଇ, ସେ ବହୁତ ରେସ୍ପେକ୍ଟେବଲ୍ ପର୍ସନ୍, ତାମିଲନାଡ଼ୁର ଏତେ ବଡ଼ ଷ୍ଟାର ଭାଇ, ଏତେ ବଡ଼ ଡାଇରେକ୍ଟର, ତାଙ୍କୁ ଆମେ କେମିତି ତୁତା କେମିତି କରିବା ଭାଇ, ସେ ଭଗବାନ ଭାଇ, ଠିକ୍ ଅଛି ତ? ମାନେ ସେଇ ଟାଇପ୍ର, ମାନେ ସେ ଏତେ ତାଙ୍କର ଭାବି ଦେଇଥିଲେ, ମାନେ ସେବେଠୁ ସେ ଭାବି ଦେଇଥିଲେ ଲୋକେଶ କନକରାଜ ସାର୍ କି ସେଇ ଟାଇମ୍ରେ ସେ ତାଙ୍କର ଗୋଟେ ୟୁନିଭର୍ସ ବନେଇବେ। ତାପରେ କେଥିରେ ଦେଖେଇଲେ, କେଥି ପରେ ବିକ୍ରମ ଆସିଲା, ବିକ୍ରମରେ ଦେଖେଇଲେ ଏତେ ସାରା କ୍ୟାରେକ୍ଟର୍ସ। ତାପରେ ସାନ୍ତାନମର ପିଠିରେ ଗୋଟେ ସାପର ଚିହ୍ନ ଥିଲା, ସେ ଗୋଟେ ଡକ୍ଟର ଗୋଟେ ଚିହ୍ନ କରିଥିଲା। ତାପରେ ଗୋଟେ ଥିଲା, ଗୋଟେ କ'ଣ ସର୍ଟ ଥିଲା, ସର୍ଟକୁ କ'ଣ କୁହନ୍ତି ଗୋଟେ, ମାନେ ତଲୱାର ଥିଲା, ତଲୱାର କ'ଣ କୁହନ୍ତି ଭାଇ, ଖଣ୍ଡା ଥିଲା, ଠିକ୍ ଅଛି, ଗୋଟେ ଖଣ୍ଡା ଥିଲା। ତ ଏଠାରେ ଆମେ ଲିଓରେ ଦୁଇଟା ଖଣ୍ଡା ଦେଖିବାକୁ ପାଇଛେ, ଗୋଟେ ଖଣ୍ଡା ତା ନିଜର, ଆଉ ଗୋଟେ ଖଣ୍ଡା ହେଲା ସାନ୍ତାନମର, ମାନେ ବିଜୟ ସେତୁପତିର। ଥାଲାପତି ଭର୍ସେସ୍ ସେତୁପତି, ମନେ ଅଛି ତ ମାଷ୍ଟର? ଏଇ ଯେଉଁ ସିନ୍ଟା, ଦୁଇଟା ପଞ୍ଜା ଏମିତି ବାଜିବ, ମାନେ ତାମିଲନାଡ଼ୁ ସାରା ସେ ଖାଲି ପୋଷ୍ଟର ଲାଗିଥାଏ, ଦୁଇଟା ଏମିତି ଦୁଇଟା ପଞ୍ଜା ବାଜିବ, ମାନେ ଦୁଇଟା ପଞ୍ଚ ଏମିତି ବାଜିବ, ଟା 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 ନା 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 ନା। ଉଲ୍ଲା ବନ୍ଦ ପବ୍ରେଡି ଅନ୍ନ ୟାରୁ ଥଲପତି, who was more power, ଆଉ କାହା ପାଖେ ପାୱାର ଅଛି ବେଶୀ? ଆସିଲା ଆମ ଭାଇ ଆସିଲା ଥଲପତି, ଠିକ ଅଛି। ତ ସେଇଟା ତାମିଲନାଡ଼ୁ ତାର ଟ୍ରାନ୍ସଲେସନ୍ ଯଦି କହିବେ ଆପଣ, ଯଦି ସର୍ଚ୍ଚ କରିବେ ଉଲ୍ଲବନ୍ଧ ପବ୍ରେଡି ଅନ୍ନ ୟାରୁ ଥଲପତି। ତ ଥାଲାପତି ବିଜୟଙ୍କର ଏଇ ଯେଉଁ କ୍ରେଜଟା ଅଛି, ନିହାତି ଭାଇ ମୁଁ ଭାଇ ପୁରା ପାଗଳ, ମାନେ କହିବାକୁ ଗଲେ ଥାଲାପତି ବିଜୟଙ୍କ ପାଇଁ ସିଂହରଣ ପୁରା ଗୁଜମ୍ସ ଭାଇ। ସେମାନେ ତାକୁ ଯେତେବେଳେ ଫିଲ୍ମ ଯେତେବେଳେ ଦେଖେ ନା, ଲାଗେନି ଏଇଟା ମଣିଷ ଭଳିଆ ଲାଗେନି, ସେ ଭଗବାନ ଭଳିଆ ଲାଗେ। ହେଲେ ଦିଲଟା ଟୁଟ ଗୟା, ମାନେ ଦିଲଟା ମାନେ ଭାଙ୍ଗିଗଲା ଭାଇ। ଯାହା ଭାବିଥିଲୁ, କାହିଁକିନା ତା ନାଁ ବିଜୟ ନୁହଁ, ତା ନାଁ ଜୋସେଫ ବିଜୟ। ବହୁତ ଖରାପ ଲାଗିଲା ଭାଇ ମୋତେ। ମୁଁ ଭାବିଲି ସେ ଖାଲି ବିଜୟ ହେଇଥିବ, ଦେଖାଯାଉଛି ତା ନାଁ ଜୋସେଫ ବିଜୟ। ଛାଡ଼, ଆଉ କ'ଣ କରିବା, ମାନେ ବେଶୀ କିଛି କହିବାନି। ତ ଭାଇ କହିବାକୁ ଗଲେ ମାନେ କ'ଣ ହେଇଥିଲା, ଫିଲ୍ମଟା ଭଲ ହେଇଥିଲା। ତାଙ୍କର ଏଥର ଯେଉଁ ଦେଖିଛ ନା, ସେ ଗୋଟେ ଚକୋଲେଟ୍ କରୁଛି, ଚକୋଲେଟ୍ କଲା ପରେ ଗୋଟେ ସିନ୍ ହେଇଥିଲା ଦେଖୁଛି ସକାଳ ଟାଇମ୍ରେ ସୂର୍ଯ୍ୟକିରଣ ତାପରେ ପଡ଼ୁଛି, ଆଉ ଗୋଟେ ଟାଇମ୍ରେ ଆମେ ଦେଖିବାକୁ ପାଉଛେ କି ସୂର୍ଯ୍ୟକିରଣ ତାପରେ ପଡ଼ୁନି, ତାପରେ ନିଆଁର କିରଣଟା ପଡ଼ୁଛି, ନିଆଁର ମାନେ ସାଇଡ଼୍ରେ ଯେଉଁ ନିଆଁ ଲାଗିଥିଲା ତ ସେଇଟା ପଡ଼ୁଛି। ଗୋଟେ ସିନ୍ ସେ ଦିନରେ ସୁଟ୍ ହେଇଛି, ଆଉ ଗୋଟେ ସିନ୍ ତାର ମାନେ ରାତିରେ ସୁଟ୍ ହେଇଛି। ତ ଏଇଟା କ'ଣ ବ୍ଲଡି ଆଣ୍ଡ ସୁଇଟ୍, ଗୋଟେ ଅଛି ବ୍ଲଡି ମାନେ କ'ଣ, ସେ ମାନେ ରକ୍ତାକ୍ତ ହେଇଛି ବା ତାର ଗୋଟେ ଇଭେଲ୍ ସାଇଡ଼୍ ଦେଖେଇଛନ୍ତି, ସୁଇଟ୍ରେ କ'ଣ ତା ଭଲ ସାଇଡ଼୍ ଦେଖେଇଛନ୍ତି। ତ ସେ ମାନେ ଟେଷ୍ଟ କରୁଛି ବ୍ଲଡି ସୁଇଟ୍ ଯେଉଁ କହୁଛି ନା, ଯେଉଁ ଟାଇମ୍ରେ ବ୍ଲଡି ସୁଇଟ୍ କହୁଛି, ତ ସେଇ ଟାଇମ୍ରେ କ'ଣ ତା ମାନେ ଟିକେ ଇଭେଲ୍ ଲୁକ୍ଟା ଥିଲା। ହଲମିତି ହବିବୋ ହଲମିତି ହବି ୱନ୍ଦାଲେ ହଲମିତି ହବିବୋ ହଲମିତି ହବି ୱନ୍ଦାଲେ ହଲମିତି ହବିବୋ। ଭାଇ କ'ଣ ଥିଲା ସେ ଗୀତ ଭାଇ? ସେଇ ଗୀତରେ ଯେଉଁ ଲୁକ୍ ଥିଲା ନା, ଡିଟୋ ସେଇ ଲୁକ୍ଟା ଏଇଠି ମେଣ୍ଟେନ୍ ହେଇଛି। ଖତରନାକ ବିସ୍ ପୁରା। ତାକିଦା ଦିନ ଦିନ ତା ତାକିଦା ଦିନ। ଭାଇ କ'ଣ ଲାଗିଥିଲା ସେ ବିକ୍ରମ ମୁଭି ଭାଇ, ଏବେ ବି ମାନେ ସେ ଭୁଲି ପାରୁନି। ସାଉଥର ମୁଭି ଗୋଟେ ଥାଏ, ଥରେ ଦେଖିଦେଲ ନା ଜୀବନ ସାରା ଭୁଲିବନି ଭାଇ। ଏ ଶସ୍ତା ମୁଭି ଦେଖିଲେ ତମେ ଥିଏଟର ବାହାରକୁ ଗଲେଣି ମୁଁ ଅଧା ଜିନିଷ ଭୁଲି ଯାଇଥାଏ ଭାଇ, କ'ଣ ହେଇଥିଲା ମୋତେ ଆଉ କାହାଣୀ ବି ବେଶୀ ଜଣା ନଥାଏ। କିନ୍ତୁ ଭାଇ ଏଠି ସାଉଥ୍ ମୁଭି ଯେଉଁଟା ଥରେ ଦେଖିଦେଲ ନା, ତା ବିଜିଏମ୍ ଫିଜିଏମ୍ ସବୁ ମାଇଣ୍ଡରେ ରହିଯିବ ଭାଇ। ସେଇଟାକୁ କହନ୍ତି କ୍ୱାଲିଟି ମୁଭିଜ୍। କ୍ୱାଲିଟି ମୁଭିଜ୍ ଦେଖ ନା, କ୍ୱାଲିଟି ମୁଭିଜ୍ ଦେଖ। ତ ଭାଇ ଏଠାରେ ଯଦି ଆହୁରି ଆମେ ଯଦି ମାନେ ଖୋଲତାଡ଼ ଯଦି କରିବା ନା, ଗୋଟେ ସିନେ ବିଜୟର ଲେଫ୍ଟ I ଦେଖେଇଛନ୍ତି, ଆଉ ଗୋଟେ ସିନେ ବିଜୟର ରାଇଟ୍ I ଦେଖେଇଛନ୍ତି। ଗୋଟେ ସିନେ ଲେଫ୍ଟ ଆଇକୁ ଆଗ ଦେଖ, ଆଗ ସେ ଯେଉଁ କଫି ବିନ୍ଟାକୁ ଦେଖୁଛନ୍ତି, ତାପରେ ତା ଆଖିକି ଦେଖୁଛନ୍ତି, ଗୋଟେ ଟାଇମ୍ ତା ଆଖିକୁ ଆଗ ଦେଖୁଛନ୍ତି, ତାପରେ ସେ ସର୍ଟଟାକୁ ଦେଖୁଛନ୍ତି, ତଲୱାରକୁ ଦେଖେଇଛନ୍ତି। ତାମାନେ ସେ ଭଲ ଲାଗୁଥିଲା ତାପରେ ଖରାପ ହେଇଛି, ବା ଖରାପ ଲାଗୁଥିଲା ତାପରେ ଭଲ ହେଇଛି। ମୋତେ ଲାଗୁଛି ସେ ଆଗ ଭଲ ଲାଗୁଥିଲା ତାପରେ ଖରାପ ଲୋକ ହେଇଯାଇଛି। ମାନେ ସେ ଆଗ ଖରାପ ଲୋକ ଥିଲା, ଖରାପ ଲୋକ ତ କହିପାରିବେ ବିଜୟ ଭାଇ, ଥାଲାପତି ବିଜୟ ସିଏ, ଠିକ୍ ଅଛି। ତ ମାନେ ସିଏ ଗୋଟେ ପାୱାରଫୁଲ୍ ଲୋକ ଥିଲା, ତାପରେ ସେ ସବୁ ଜିନିଷ ଛଡ଼ାଛଡ଼ି କରିକି ତାପରେ ସେ ଚକୋଲେଟ୍ ବିଜନେସ୍ ଆରମ୍ଭ କଲା। ଚକୋଲେଟ୍ ବିଜନେସ୍ ଆରମ୍ଭ କରି ସେ ଭଲ ଲୋକ ହେଇଥିଲା। ବିଜନେସ୍ ଆରମ୍ଭ କଲା ପରେ ସେ ଭଲ ଲୋକ ହେଇଥିଲା, ପିସଫୁଲ୍ ହେଇଥିଲା। ତାପରେ ତାକୁ ତାର ମାନେ ମଜବୁରି, ମାନେ କ'ଣ କହିବା, ତାର ଯେଉଁ ହାଲତ ଅଛି ସେଇଟା ବାଧ୍ୟ କଲା ତାକୁ ମାନେ ଏଇ କାମ କରିବା ପାଇଁ। ତ ତାପରେ ସିଏ କ'ଣ କଲା ନା, ମାନେ ଏଇ କାମ କଲା, ମାନେ ତାପରେ ସେ ବ୍ଲଡି ସୁଇଟ୍ ହେଇଗଲା। ତାପରେ ସବୁ କାର୍ ଫାର୍ ଧରିକି ଆସୁଛନ୍ତି, ତ କାର୍ ଫାର୍ରେ କିଏ ଆସେ ଭାଇ? ରୋଲେକ୍ସ ଆସେ, ଠିକ୍ ଅଛି। ତ ଏଠି ଗୋଟେ ବିଛାର ବି ସିମ୍ବଲ ଅଛି ଷ୍ଟାର୍ଟିଂ ଟାଇମ୍ରେ, ତ ରୋଲେକ୍ସ ବି ଏଠି ଆମେ ହିଣ୍ଟ ପାଇସାରିଛେ। ରୋଲେକ୍ସ ଭର୍ସେସ୍ ଲିଓ ନା ଲିଓ ରୋଲେକ୍ସ ସବୁ ମିଶିକି କାମ କରିବେ। ଇଗଲ ମାନେ ଉଲଗନାୟକନ କମଲ ହାସନ। ଭାଇ ଖାଲି ଭାବିଦେଲେ ଖାଲି ନାଚିବାକୁ ଇଚ୍ଛା ହବ ଭାଇ, କେଉଁ ଲେବୁଲ୍ କ୍ରେଜ୍ ଭାଇ। ଆମ କଲେଜରେ ଭାଇ ସାଉଥ୍ ଫ୍ୟାନ୍ସ ମାନେ ବହୁତ ଅଛନ୍ତି। ଆମ କଲେଜ ଗୀତ ବାଜିଲେ ବି ଆମେ ସାଉଥ୍ ଗୀତ ବଜାଉ, ଆମେ କେବେ ସେ ଶସ୍ତା ଗୀତ ବଜାଉନା, ଆମେ ଭଲ ଗୀତ ବଜାଉ। ଆମ କଲେଜ ବି ଓଡ଼ିଆ ପିଲା କମ୍ ଅଛନ୍ତି, ତ ଆମେ ଭାଇ ମାନେ ସବୁ ଲାଙ୍ଗୁଏଜର ସବୁ ଜାଗାର ପିଲାମାନେ ସବୁ ଅଛନ୍ତି। ତ ଗୋଟେ ମାଇଣ୍ଡ ସେଟ୍ଟା ଗୋଟେ ଚେଞ୍ଜ ହୁଏ। ଆପଣ ଯଦି ସମସ୍ତଙ୍କ ସାଙ୍ଗେ ମିଶିବେ ନା, ଜାଣିପାରିବେ କ'ଣ ଚାଲିଛି। ତେଲୁଗୁ ବାଲା ତେଲୁଗୁ ତାଙ୍କ ଫିଲ୍ମ କଥା ସେ କହନ୍ତି। ମୋର ସାଙ୍ଗ ବି ଅଛନ୍ତି, ତେଲୁଗୁ ସାଙ୍ଗ ଅଛନ୍ତି, କିନ୍ତୁ କେରଳ କନ୍ନଡ଼ ସାଙ୍ଗ ନାହାନ୍ତି, କାହିଁକିନା ଏତେ ବାଟରୁ କିଏ ଆସିବ ଭାଇ, ଓଡ଼ିଶା କିଏ ଆସିବ ଏତେ ବାଟରୁ? ତ ତାମିଲନାଡ଼ୁର ସାଙ୍ଗ ଅଛନ୍ତି, ତ ତାମିଲନାଡ଼ୁ ସାଙ୍ଗ କହନ୍ତି ଭାଇ ବିଜୟର ଏତେ କ୍ରେଜ୍ ଅଛି ଭାଇ, କେଉଁ ଲେବୁଲ୍ର କ୍ରେଜ୍, କେଉଁ ଲେବୁଲ୍ର କ୍ରେଜ୍ ଭାଇ। ଏଠାରେ ଆମେ ଜାଣିବାକୁ ପାଇଲେ କି ଏଥର ଥାଲାପତି 67ରେ ଆଉ ଗୋଟେ କଥା ଆପଣଙ୍କୁ କହିବି, 67 ଥାଲାପତିର 67th movie. ଗୋଟେ ଟାଇମ୍ରେ ଆପଣ ଯଦି ଗୋଟେ ଡାଇଲଗ୍ ଶୁଣିଥିବେ, ବିଜୟ ସେତୁପତି କହିଛି ବିକ୍ରମ ମୁଭିରେ, ରୋଲେକ୍ସ ଯଦି ଏଇ କଥାଟା ଯଦି ଏଇଟା ଯଦି ମାନେ ଏଇ ଯେଉଁ 300 କେଜି ନା 300 କ'ଣ କେତେ କିଲୋର ସେ ଯେଉଁ ଡ୍ରଗ୍ସ ମାନେ ରଖିଥିଲା, ଯେଉଁ ତା ଘରେ ଯେଉଁ ରଖିଥିଲା ନା ସେଇ ଜିନିଷଟା ଯେଉଁ, ଠିକ୍ ଅଛି। ତ ସେଇ ଜିନିଷଟା ଯଦି ଧରା ପଡ଼ିଯିବ, ତାହେଲେ ରୋଲେକ୍ସ ତାର 67 ପରିବାରର ମେମ୍ବର୍ସକୁ ଶେଷ କରିଦେବ। 67ଟା ମେମ୍ବର ଥିଲେ, 67 କ'ଣ ହେଇନି ମିଳିଲା? ଥାଲାପତି 67। Lokesh Kanagaraj is very smart. ତ ସେଇ ଜିନିଷଟା ଆମେ ଜାଣିବାକୁ ପାଇଲେ। କଥାରେ କଥାରେ କ'ଣ କ'ଣ କରିଦେଇଛନ୍ତି ଭାଇ, କ'ଣ ଆମେ କହିବା। ସେଇ ଯେଉଁ ସର୍ଟଟା ଯେଉଁ ନଥିଲା କି, ଗୋଟେ ଟାଇମ୍ରେ ଚା କପ୍ରେ ଢଳା ହେଉଛି ଚକୋଲେଟ୍, ଆଉ ଗୋଟେ ଟାଇମ୍ରେ ଲୁହା ଢାଳୁଛନ୍ତି, ମାନେ ମୋଲ୍ଡ ଯେଉଁ ନାହିଁ କି, ମାନେ ସର୍ଟର ମାନେ ଯେଉଁ ଖଣ୍ଡାର ଯେଉଁ ମୋଲ୍ଡ ଅଛି ସେଥିରେ ଲୁହା ଢଳା ହେଉଛି।
ଭାଇ, ଯେଉଁ କ'ଣ ତାକୁ କହନ୍ତି, ପାଟିରେ ବସୁନି ଭାଇ, ପାରାଲେଲିଜିମ୍ କ'ଣ କହନ୍ତି, ପାରାଲେଲ୍ ୱାର୍ଲଡ ଅଛି, ପାରାଲେଲ୍ ୱାର୍ଲଡ ଅଛି, ପାରାଲେଲ୍ରୁ ପାରାଲେଲିଜିମ୍ ଭାଇ, ପାଟିରେ ବସୁନି ଭାଇ। ସତରେ ସିମ୍ବଲିଜିମ୍ କହିପାରିବା ବା ପାରାଲେଲିଜିମ୍ କହିପାରିବା, ପାରାଲେଲିଜିମ୍ କହି ପାର ହେଇଯାଉଛି, ପାର ହେଇଯାଉଛି, ତ ସିମ୍ବଲିଜିମ୍ କହିପାରିବା। ତ ସେଇ ଜିନିଷ ଭାଇ କ'ଣ ଦେଖେଇଛନ୍ତି ଭାଇ। ସାଉଥ୍ ମୁଭି ଯଦି ତୁମେ ନ ଦେଖୁଛ, ସାଉଥ୍ ମୁଭି ଯଦି ତୁମେ ଅବମାନନା କରୁଛ ବା ହେଟ୍ କରୁଛ ଭାଇ, ତମେ ଆଉ ନୁହଁ ଭାଇ, ତମେ କେଉଁ ଫିଲ୍ମ ହିରୋ? ତମେ କ'ଣ ଫିଲ୍ମ ଦେଖୁଛ ଭାଇ? ଯଦି ସାଉଥ୍ ଫିଲ୍ମ ଯଦି ତମେ ଦେଖୁନ ନା, ତାହେଲେ ତମେ ଫିଲ୍ମ ଦେଖୁନ। ସାଉଥ୍ ମୁଭି ସେତେବେଳେ ଲୋକମାନେ ଅବମାନନା କରୁଥିଲେ, ତ ବଦନାମ କରୁଥିଲେ। ବର୍ତ୍ତମାନ କ୍ୱାଲିଟି ଉପରେ ଫୋକସ୍ କରୁଛନ୍ତି, କାହିଁକିନା ବର୍ତ୍ତମାନ ତମ ପୁରା ୱାର୍ଲଡ ଦେଖୁଛି ନା, ତମ ଉପରେ ରେସ୍ପନ୍ସିବିଲିଟି ବଢ଼ିଯାଇଛି। With great power comes great responsibility. ତ ବର୍ତ୍ତମାନ ତମ ପାୱାର ଅଛି, ତ ସେ ରେସ୍ପନ୍ସିବିଲିଟିଟା ନେଉଛନ୍ତି କି ଭଲ ଫିଲ୍ମ ବନେଇବାର ଅଛି, ୱାର୍ଲଡ ଆମକୁ ଦେଖୁଛି ଭାଇ, ଠିକ୍ ଅଛି। ତ ସେଇ ଜିନିଷଟା ମୁଁ ଚାହୁଁଛି ଆମ ଇଣ୍ଡଷ୍ଟ୍ରି ବି ଟିକେ ଗ୍ରୋ କରୁ, ଏ ସିନେମାଟିକ୍ ୟୁନିଭର୍ସ ହଉ। ଲୋକେଶ କନଗରାଜ ଭାଇ ପୁରା 10 ବର୍ଷ ପାଇଁ ସେଟଲ୍। ଆଉ ଏଥିରେ ଏଜେଣ୍ଟ ଟିନା ବି ଅଛନ୍ତି। ଏଜେଣ୍ଟ ଟିନା ଯେଉଁ କାଶ୍ମୀରରେ ସୁଟ୍ ହେଉଛି, ତ ସେଥିପାଇଁ ଯାଇଛନ୍ତି। ତ ଭାଇ କହିବାକୁ ଚାହିଁବି, ପ୍ରମୋ ଭିଡ଼ିଓ ଆଉ ଟୋଟାଲ୍ ଫିଲ୍ମଟା ପୁରା ଡିଫରେଣ୍ଟ ହେବ, କାହିଁକିନା ପ୍ରମୋ ଭିଡ଼ିଓ ଯାହା ଦେଖା ହେଇଥିଲା ମାନେ ବିକ୍ରମରେ, ସେଇଟା ଜମା ଆମେ ଦେଖିବା ପାଇନେ ମାନେ ରିଅଲ୍ ଫିଲ୍ମରେ। ତ ଭାଇ ତମେ ବୁଝିଯାଉଛ କ'ଣ କହିବାକୁ ଚାହୁଁଛି। ପ୍ରମୋ ଭିଡ଼ିଓ ଯାହା ଦେଖାଯାଇଛନ୍ତି ସେଇଟା ମାନେ ଫିଲ୍ମରେ ହେବନି, ଫିଲ୍ମରେ କିଛି ଗୋଟେ ଅଲଗା ହେବ, ଠିକ୍ ଅଛି। ତ ସେଇ ଏକ୍ସପେକ୍ଟେସନ୍ ସହିତ ଫିଲ୍ମଟା ଆମେ ଦେଖିବାକୁ ଯିବା। ଖତରନାକ ଉଲ୍ଲାବନ୍ଦ ପବରେଡି ଅନ୍ନ ୟାରୁ ଥଲପତି। ତ ଏତିକି ଗାଇସ୍, ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସେ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଶା, ନମସ୍କାର, ଧନ୍ୟବାଦ।